ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା ରଖିଥିଲୁ କିଭଳି ଭାବରେ ଦେବୀ ମର୍ଦ୍ଦନ କରିଥିଲେ, ଦଳନ କରିଥିଲେ କାହାକୁ କାହାକୁ ନା ଦୁଇ ଅସୁରଙ୍କୁ, କୀର୍ତ୍ତିକୁ ଏବଂ ବାସଙ୍କୁ। ଏବଂ ଏହି ସମୟରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ, ମନେ ଅଛି ନନା? ପ୍ରଶ୍ନ କ'ଣ ଥିଲା?
ହଁ, ପ୍ରଶ୍ନ ଥିଲା।
ହଁ।
କୋଉ ବାଡି ଗୋପାଳ ମାନେ
ଦେବୀ ପାର୍ବତୀ ଗୋପାଳୁଣୀ ବେଶରେ କୋଉ ବାଡ଼ିରେ ମାରିଥିଲେ କାହାକୁ? ଦୁଇ ଅସୁରଙ୍କୁ। ଉତ୍ତର ହଉଛି କେନ୍ଦୁବାଡ଼ି।
କେନ୍ଦୁବାଡ଼ି, ହଁ।
କାହାକୁ କାହାକୁ ମାରିଲେ? କୀର୍ତ୍ତି ଆଉ ବାସ। ଏବେ ଆଗେଇବା ଆଜ୍ଞା। ଦେବୀ ମାରି ସାରିଛନ୍ତି ଦୁଇ ଜଣଙ୍କୁ, ତାପରେ ମାତା ଧରିତ୍ରୀ ସ୍ତୁତି କରୁଛନ୍ତି ଦେବୀଙ୍କର।
ବୋଇଲା ନମସ୍ତେ ନମସ୍ତେ ଆଦି ମାତା ରାମଚଣ୍ଡୀ।
ନମ ଶିବାୟ ନମ ଶିବାୟ।
ବୋଇଲା ମହି ଭାର ହେଲେ ମାଗ ତୁହି ପାରୁ ଖଣ୍ଡି।
ନମ ଶିବାୟ ନମ ଶିବାୟ।
ଆହା ମହିଷାସୁର ନିଶୁମ୍ଭ ଶୁମ୍ଭ ଚଣ୍ଡ ମୁଣ୍ଡ।
ନମ ଶିବାୟ ନମ ଶିବାୟ।
ବୋଇଲା ଦେବଣ କାଳରେ ମତେ ଦେଲେ ଘୋର ଦଣ୍ଡ।
ନମ ଶିବାୟ ନମ ଶିବାୟ।
ଆହା ସେ କାଳେ ତାହାଙ୍କୁ ମାରି ଉଧରିଲୁ ମତେ।
ନମ ଶିବାୟ ନମ ଶିବାୟ।
ଆହା ପୂର୍ବେ ଜଳ ବୃଷ୍ଟି ନ ହୋଇଲା ଯେଉଁ କାଳେ।
ନମ ଶିବାୟ ନମ ଶିବାୟ।
ଆହା ଦେବତା ଋଷିଏ ତୋତେ ଡାକିଲେ ଆକୁଳେ।
ନମ ଶିବାୟ ନମ ଶିବାୟ।
ଆହାର ନ ପାଇ ତୋତେ କରନ୍ତି ସେ ସ୍ତୁତି।
ନମ ଶିବାୟ ନମ ଶିବାୟ।
ଆହା ତୁ ତାହାଙ୍କ ଦୁଃଖ ଜାଣି ବିକଳେ ତୁ ଧାତି।
ନମ ଶିବାୟ ନମ ଶିବାୟ।
ଆହା ଶାକ ରୂପ ଧରି ରକ୍ଷା କଲୁ ତାଙ୍କ ପ୍ରାଣ।
ନମ ଶିବାୟ ନମ ଶିବାୟ।
ଆହା ସେ ହେତୁ ସଂସାର ପନ୍ଥା ହୋଇଲା ନିର୍ମାଣ।
ନମ ଶିବାୟ ନମ ଶିବାୟ।
ଆହା ଶାକମ୍ବରୀ ନାମ ତୋର ସେ କାଳେ ସେ ଦେଲେ।
ନମ ଶିବାୟ ନମ ଶିବାୟ।
ଆହା ତୋ ଯୋଗୁ ସଂସାର ମାଗ ସେହୁ ଭି ଆଇଲେ।
ନମ ଶିବାୟ ନମ ଶିବାୟ।
ଆହା ଏବେ ତୁ ବିନାଶ କଲୁ ଯେଉଁ ଦୁଇ ବୀର।
ନମ ଶିବାୟ ନମ ଶିବାୟ।
ଆହା ସେ ଦାନବେ ହୋଇଥିଲେ ମାତେ ମହାଭାର।
ନମ ଶିବାୟ ନମ ଶିବାୟ।
ସକଳ ଲୋକର କଷ୍ଟ ସେ ମରନ୍ତେ ଗଲା।
ନମ ଶିବାୟ ନମ ଶିବାୟ।
ଆହା ମୋ ଉପରେ ଥିବା ଭାର ଉଶ୍ୱାସ ହୋଇଲା।
ନମ ଶିବାୟ ନମ ଶିବାୟ।
ଆହା ଶାନ୍ତି ଭଜି ମାଗ ସୁଧା ଦୃଷ୍ଟିରେ ଓ ନାଥ।
ନମ ଶିବାୟ ନମ ଶିବାୟ।
ଆହା ମୋ ଶରୀରେ ଥିବା ଜଳ ମଛକୁ ଛଡ଼ାଅ।
ନମ ଶିବାୟ ନମ ଶିବାୟ।
ଆହା ଏ ରୂପେ ଅନେକ ସ୍ତୁତି ବସୁନ୍ଧରୀ ଭଣି।
ନମ ଶିବାୟ ନମ ଶିବାୟ।
ଆହା ଉଭା ହେଲେ ମସ୍ତକରେ ଯୋଡ଼ିବେନି ପାଣି।
ନମ ଶିବାୟ ନମ ଶିବାୟ।
ଆହା ବସୁଧା ମୁଖରୁ ଶୁଣି ଏ ସନକ ସ୍ତୁତି।
ନମ ଶିବାୟ ନମ ଶିବାୟ।
ଆହା ଶାନ୍ତ ମୂର୍ତ୍ତି ଧରି ଉଭା ହେଲେ ଭଗବତୀ।
ନମ ଶିବାୟ ନମ ଶିବାୟ।
ଏ ଶୁଣ ମୁନି ଗଣେ ଏବେ କହିବା ତୁମକୁ।
ନମ ଶିବାୟ ନମ ଶିବାୟ।
ଆହା ଯେଉଁଠାରେ ଦେବୀ ବଧ କଲେ ସେ ଦୈତ୍ୟଙ୍କୁ।
ନମ ଶିବାୟ ନମ ଶିବାୟ।
ଆହା ଚରଣାଘାତରେ ବସୁନ୍ଧରୀ ଖୋଳି ହୋଇ।
ନମ ଶିବାୟ ନମ ଶିବାୟ।
ଆହା ଗୋଟିଏ ଅପୂର୍ବ ହ୍ରଦ ଜାତ ହେଲା ତହିଁ।
ନମ ଶିବାୟ ନମ ଶିବାୟ।
ଆହା ଦେବୀ ପାଦ ହରା ବୋଲି ଅଟେ ତାର ନାମ।
ନମ ଶିବାୟ ନମ ଶିବାୟ।
ଆହା ତହିଁ ସ୍ନାନ କଲା ଲୋକ ହୁଏ ପୂର୍ଣ୍ଣ କାମ।
ନମ ଶିବାୟ ନମ ଶିବାୟ।
ଆହା କୃତିବାସ ଅସୁରଙ୍କ ବଧ କଥା ମାନ।
ନମ ଶିବାୟ ନମ ଶିବାୟ।
ଆହା ଯେ ପାଠ କରଇ ମୁଖେ ହୋଇ ଶୁଦ୍ଧ ମନ।
ନମ ଶିବାୟ ନମ ଶିବାୟ।
ଆରେ ଯେ ଅବା ଶୁଣନ୍ତି କର୍ଣ୍ଣେ ଏକଚିତ ହୋଇ।
ନମ ଶିବାୟ ନମ ଶିବାୟ।
ଆହା ସକଳ ପାତକ ତାଙ୍କ ଅଙ୍ଗରୁ ଛାଡ଼ଇ।
ନମ ଶିବାୟ ନମ ଶିବାୟ।
ଆହା ଅନ୍ତେ ଦିବ୍ୟ ଗତି ତାକୁ ହୋଇ ପ୍ରାପତ।
ନମ ଶିବାୟ ନମ ଶିବାୟ।
ଆହା କୈଳାସ ଭୁବନରେ ସୁଖେ ବିହରନ୍ତି।
ନମ ଶିବାୟ ନମ ଶିବାୟ।
ଏ କଥା ନିଶ୍ଚୟ ଅଟେ ନୋହେ ମିଥ୍ୟା ବାଣୀ।
ନମ ଶିବାୟ ନମ ଶିବାୟ।
ବୋଇଲା ସଂସାର ମୁକତ ହୁଅ ଶିବ କଥା ଶୁଣି।
ନମ ଶିବାୟ ନମ ଶିବାୟ।
ଆହା, ଇତି ଶ୍ରୀ ଏ ସଦାଶିବ ପୁରାଣ ଚରିତ।
ନମ ଶିବାୟ, ନମ ଶିବାୟ।
ଆହା, ଭୁବନେଶ୍ୱର ମାହାତ୍ମ୍ୟ ପୁଣ୍ୟମୟ ଗୀତ।
ନମ ଶିବାୟ, ନମ ଶିବାୟ।
ଆହା, କୀର୍ତ୍ତିବାସ ବଧ ଉପାଖ୍ୟାନ ହେଲା ଶେଷ।
ଆହା
କହେ ରତ୍ନାକର ଚିତେ ଚିନ୍ତି ଦିଗବାସ। ନନା, ଏଇଠି କଣ ସଇଲା?
ନନା, ଶାସ୍ତ୍ରକାର ବଡ଼ ସୁନ୍ଦର ଭାବରେ ବୁଝଉଛନ୍ତି।
ଆଚ୍ଛା,
କୀର୍ତ୍ତିବାସ ମଲେଣି କେତେବେଳୁ, ଦେବୀ ମାରିସାରିଲେଣି।
ହୁଁ, ହଁ,
ଏଇଠି ମାତା ଧରିତ୍ରୀ ସ୍ତୁତି କରୁଛନ୍ତି ଆସି କାହାକୁ ନା ଦେବୀ ଭଗବତୀ ମା ପାର୍ବତୀଙ୍କୁ।
ସ୍ତୁତି କରୁଛନ୍ତି,
ମା ପାର୍ବତୀ କୋଉ ବେଶରେ ନା ଗୋପାଳୁଣୀ ବେଶରେ। ଇଏ ହେଉଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମହିମା। କହିଲେ ଦେବୀ ଯୋଉଠି ଅସୁରମାନଙ୍କୁ ନିଧନ କଲେ, ଦେବୀଙ୍କର ପାଦ ପଡ଼ି ଗୋଟେ ପୁଷ୍କରିଣୀ ତିଆରି ହେଇଗଲା।
ଦାବି ଥିଲେ। ଆହା ହା,
ସେ ପୁଷ୍କରିଣୀର ନାଁ କ'ଣ ନା ଦେବୀ ପାଦହରା ପୁଷ୍କରିଣୀ। ଆଜି ବି ବିରାଜମାନ କରିଛି ଲିଙ୍ଗରାଜଙ୍କ ନିକଟରେ।
ଆଚ୍ଛା ଆଚ୍ଛା, ଦେବୀ ପାଦହରା।
ପୁଷ୍କରିଣୀ ନାଁ କ'ଣ? ଦେବୀ ପାଦହରା। ଅତଏବ ଏବେ ମନରେ ପ୍ରଶ୍ନ ଉଠୁଛି, ଯଦି ଲିଙ୍ଗରାଜଙ୍କୁ ନେଇ ଏକାମ୍ର କ୍ଷେତ୍ରକୁ ନେଇ ଶାସ୍ତ୍ର ଏତେ ଚଞ୍ଚଳ, ଶାସ୍ତ୍ର ଏତେ ତତ୍ପର, ଶାସ୍ତ୍ରଙ୍କ ଭିତରେ ଏତେ ବ୍ୟାକୁଳତା ଏବଂ ଆପଣମାନଙ୍କୁ ଜଣେଇବାର ଆକାଂକ୍ଷା, ତେବେ କେବଳ ଦେବୀ ପାଦହରା କାହିଁକି ରହିଲା? ଆଉ ଗୋଟିଏ ସାଗର ଅଛି ଆଜ୍ଞା ଆମର।
କି ସେଇ ଗୋଟିଏ ସେଇ ସାଗର?
ନାଇଁ ନନା, ଆଗକୁ କହୁଛନ୍ତି।
ଆଚ୍ଛା,
କ'ଣ କହୁଛନ୍ତି ନା ପୃଥିବୀରେ ସବୁଠି ଆପଣ ସାଗର ପାଇବେ ଅମାପ, ଅସମାପ୍ତ, ବ୍ୟାପକ, ସବୁଠି ସିନ୍ଧୁ, ସିନ୍ଧୁର ଆକାର। ଏଠି କିନ୍ତୁ ଗୋଟିଏ ବିନ୍ଦୁରେ ସାଗର ବନ୍ଦୀ ହେଇଯାଏ।
ଓହୋ, ସେଇ ସାଗର ବିନ୍ଦୁ।
ନା ହେଲା ବିନ୍ଦୁ ସାଗର।
ଆଚ୍ଛା,
ଆକାର ସାଗର ଭଳି ନୁହଁ, କିନ୍ତୁ ଭାବଗତ ଦୃଷ୍ଟିରୁ ପୁଣ୍ୟ ଦବ ସାଗରର। କେବଳ ଗୋଦାବରୀଙ୍କୁ ଛାଡ଼ିଲେ ପୃଥିବୀରେ ଯେତେ ତୀର୍ଥ ଅଛନ୍ତି ସମସ୍ତେ ନିଜେ ବିନ୍ଦୁଏ ବିନ୍ଦୁଏ ଜଳ ଦେଇ ସେ ତୀର୍ଥଙ୍କୁ ତିଆରି କଲେ।
ବିନ୍ଦୁ ସାଗର।
ତେଣୁ ତାଙ୍କ ନାଁ ହେଲା ବିନ୍ଦୁ ସାଗର। ଆଜ୍ଞା ଲିଙ୍ଗରାଜଙ୍କ କଥା ଶୁଣିଲେ ବିନ୍ଦୁ ସାଗର କିଭଳି ତିଆରି ହେଲା ଏବେ ଶୁଣିବାର ସମୟ ନୁହଁ ନନା?
ଆଚ୍ଛା, ହଁ।
ଆରମ୍ଭ କର, ଆରମ୍ଭ କର।
ଏଥୁ ଅନନ୍ତରେ ଶୁଣ ପୁଣ୍ୟମୟ ଧ୍ୱନି, ମରନ୍ତେ ଦେବୀଙ୍କ କୋପେ ଦୈତ୍ୟ ଭାଇବେନି। ଆଶ୍ଚର୍ଯ୍ୟ ହୋଇଲେ ଦେବ ଗଣ ତାହା ଦେଖି, ଅସୁରଙ୍କ ମୁଣ୍ଡେ ଉମା ଚରଣକୁ ରଖି ଭୂତଳେ ନିମଗ୍ନ କଲେ କ୍ରୋଧ ଭରେ ଚାପି। ସେଠାବରେ ହ୍ରଦ ହୋଇ ରହିଛି ଅଦ୍ୟାପି। ଦେବୀଙ୍କ କ୍ରୋଧକୁ ଦେଖି ପୃଥ୍ୱୀ କଲା ସ୍ତୁତି, ତହିଁରେ ପରମ ତୋଷ ହେଲେ ହୈମବତୀ। ଶାକ୍ତ ରୂପ ଧରି ତହୁଁ ଗଲେ ଗୋପାଳିନୀ, ପର୍ବତ ଶିଖରେ ଯାଇ ମିଳିଲେ ସେ କ୍ଷଣି। ଅସୁର ବିନାଶୀ ଦେବୀ ପାଇଥିଲେ ଶ୍ରମ, ମନରେ ଭାବିଲେ ଏଥେ କରିବି ବିଶ୍ରାମ। ଦେଖିଲେ ଦିଶୁଚି ଗିରି ଶୃଙ୍ଗ ମନୋହର, ବହୁଚି ସୁଗନ୍ଧ ଘେନି ଶୀତଳ ସମୀର। ବିବିଧ ବର୍ଣ୍ଣରେ ତରୁ ପୁଷ୍ପଲତା ଗଣ, ଫଳ ପୁଷ୍ପେ ମଣ୍ଡି ହୋଇ ଦିଶନ୍ତି ଶୋଭନ। ପନସ କଦଳୀ ଆମ୍ବ ଗୁଆ ନଟିକାଳ, ଭାଲିଆ କଇଥ କରମଙ୍ଗା କେନ୍ଦୁତାଳ, କମଳା ଡାଳିମ୍ବ ସୀତା ଫଳ ଜାମୁ ଟଭା, ଲେମ୍ବାଉ ତିନ୍ତୁଳି ବର କୋଳି ଜ୍ୟୋତି ପ୍ରଭା, ଚମ୍ପକ ବିଜୁଳ ନାଗେଶ୍ୱର ଛୁରିଅନା, ଯାଇ ଜୁଇ କେତକୀ ଯେ ମାଧବୀ ଦୟଣା, ତରାଟ ମନ୍ଦାର ଦାଢ଼ ମଲ୍ଲି ବଣ ମଲ୍ଲି, କୁନ୍ଦ କୁରୁବିନ୍ଦ କିଆ ଉତ୍ପଳ ବଧୁଲି, ତୁଳସୀ ଲବଙ୍ଗ ଯାଇ ଫଳ କରବୀର, ଫଳ କୁସୁମରେ ଦିଶୁଛନ୍ତି ମନୋହର। ଅଁଳା ବୃକ୍ଷରେ ମାଡ଼ି ଅଛି ଦ୍ରାକ୍ଷାଲତା, କ୍ରୀଡ଼ନ୍ତି ବିହଙ୍ଗେ ବସି ହୋଇଣ ଉନ୍ମାତା। ପକ୍ଷୀ କୋଳାହଳ ଶୁଭୁ ଅଛି ଅନୁମାନ, ଅଣ୍ଡିର କୋକିଳ ଭାସନ୍ତି ଯେ ଘନ ଘନ।
ଶାସ୍ତ୍ରକାର ବର୍ଣ୍ଣନା କରୁଛନ୍ତି ଯେତେବେଳେ ଭଗବତୀ ପାର୍ବତୀ ଦୁଇ ଅସୁରଙ୍କୁ, କୀର୍ତ୍ତିଙ୍କୁ ଏବଂ ବାସଙ୍କୁ ନିଧନ କଲା ପରେ କ୍ଳାନ୍ତ ହେଇଗଲେ। ମହାନ ପ୍ରକୃତି ଆଚ୍ଛାଦିତ ଏକାମ୍ର କାନନର ଶୋଭାକୁ ପୁନଃ ପୁନଃ ନିରୀକ୍ଷଣ କରିବାକୁ ଲାଗିଲେ। କହିଲେ, ଆହା, କେଡ଼େ ସୁନ୍ଦର ଶୋଭାବନ୍ତ ଏ ମୂଲକ, ଏ ଅରଣ୍ୟ, ଏ କାନନ।
କି ସୁନ୍ଦର, ପୁଷ୍କରଣୀଟିଏ ନଥିଲା।
ନଥିଲା, ମୁଁ କିନ୍ତୁ ପୁଷ୍କରିଣୀଟିଏ ହେଇଗଲାଣି ଦେବୀ ପାଦହରା।
ହଁ,
ମୁଁ କିନ୍ତୁ ଏବେ ଭୀଷଣ କ୍ଳାନ୍ତ। ବିବିଧ ପୁଷ୍ପ, ବିବିଧ ପତ୍ରରାଜି, ବିବିଧ ତରୁର ଛାୟା, ବହୁଥିବା ମନ୍ଦ ମଳୟ ପବନ ସବୁକୁ ଅନୁଭବ କରୁ କରୁ ଗୋଟିଏ ପୁଷ୍ପ ଶଯ୍ୟାରେ ଶୋଇଯାଇଛନ୍ତି ଦେବୀ। କ୍ଳାନ୍ତ। ଦେବୀଙ୍କ ଶରୀରରେ ଆଉ ସେ ତେଜ ନାହିଁ, ଲଢ଼େଇ କରିଛନ୍ତି, ଶରୀରରେ ସାମର୍ଥ୍ୟ ନାହିଁ, ଶୋଇଯାଇଛନ୍ତି ଦେବୀ। ତାପରେ ନନା କ'ଣ ହେଲା ପଢ଼ିବା।
ବୋଇଲା ବାମ କରେ ମୁରଲି ଯେ ଦକ୍ଷିଣରେ ବେତ, କାଖରେ ସିଙ୍ଗାକୁ ଡାକିଛନ୍ତି ଗୋପୀନାଥ। ଶିବ ଶିବ ହେ ଶିବ
ଶିବ ହେ ଶିବ ପାଦ ତଳେ ଥାଉ ଭାବ ହେ।
ଭାବ ହେ। ବୋଇଲା ପହଣ୍ଡ ବଢ଼ାଇ ଧୀରେ ଚାଲି ଢଳି ଢଳି, ଗୋପାଳିନୀ ସମୀପରେ ମିଳିଲେ କପାଳି।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ପାଦ
କ'ଣ ହେଇଛି ନା, ଯେତେବେଳେ ଦେବୀ ଭଗବତୀ ପାର୍ବତୀ ଶୋଇଛନ୍ତି, ମା ହୈମବତୀ କ୍ଳାନ୍ତ ହେଇଛନ୍ତି।
ହେ। କଣ ହେଇଛି? ବିଶ୍ରାମ ନେଇଛନ୍ତି।
ମା ତ ଗୋପାଳୁଣୀ ବେଶରେ ଅଛନ୍ତି। ପୂର୍ବରୁ ଆପଣମାନେ ଜାଣିଛନ୍ତି ଗୋପାଳ ବେଶରେ କିଏ ଅଛନ୍ତି ନା ଭଗବାନ ଶଙ୍କର।
ଶିବ
ଯୋଗରେ ଜାଣିପାରିଲେ, ଆହା, ଦେବୀ ଗୋପାଳୁଣୀ ବେଶରେ କୀର୍ତ୍ତି ଏବଂ ବାସଙ୍କୁ ହତ୍ୟା କଲେଣି, ଏଣେ କ୍ଳାନ୍ତ ହୋଇ ଶୋଇଗଲେଣି। ପ୍ରଭୁ ଯୋଉ ଗୋପାଳ ବେଶରେ ଥିଲେ ସେଇ ବେଶରେ ଆସିଛନ୍ତି। ଗୋଟିଏ ହାତରେ ବଂଶୀ ଅଛି ଶିବ ଭଗବାନଙ୍କର, ଗୋଟିଏ ପଟେ ଶିଙ୍ଗା ଖୋସା ହେଇଛି, ଗଉଡ଼ ପୁଅ ପରି ଠେକା ବନ୍ଧା ହେଇଛି। ଆସି ଦେଖିଦେଲେ ମା ହୈମବତୀ ଶୋଇଛନ୍ତି। ତାପରେ ନନା କ'ଣ ହେଲା?
ବୋଇଲା କୁଞ୍ଜ କୁଟି ମଧ୍ୟେ ପୁଷ୍ପ ହୋଇଅଛି ସେଜ, ତହିଁ ପରେ ପଡୁଅଛି ଝଡ଼ି ପୁଷ୍ପ ରଜ। ଶିବ ଶିବ ହେ ପାଦ ତଳେ ଭାବ ହେ।
ଶିବ ପାଦ ତଳେ ରଖ ଭାବ ହେ।
ଆହା ସେ ପୁଷ୍ପ ଶଯ୍ୟାରେ ଗୋପାଳିନୀ ଶୋଇଛନ୍ତି, ନିଦ୍ରା ବଣେ ଅଚେତନ ହୋଇଅଛି ମତି।
ଶିବ ଶିବ ହେ ଶିବ ପାଦ ତଳେ ଥାଉ ଭାବ ହେ।
ହେ ଉଭା ଆହା ଏମନ୍ତ ତାହାକୁ ନେତ୍ରେ ଦେଖିବି ଶେଷର, ଭାବିଲେ ଶାନ୍ତ ହେଲେ ବିନାଶୀ ଅସୁର।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହା ରୁଧିର ଲାଗନ୍ତେ ରଙ୍ଗ ଦିଶୁଅଛି ପାଦ, ଯେମନ୍ତେ ଦିଶଇ ଶୋଭା ରକ୍ତ ଅରବିନ୍ଦ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଆହା ସେହି ରୂପେ ଶୋଭା ଦିଶୁଅଛି ପାଦ ତଳ, ଏମନ୍ତ ଭାଳି ବସିଲେ ପ୍ରଭୁ ତ କାଳ।
ଶିବ ଶିବ ହେ ଶିବ ପାଦ ତଳେ ରଖ ଭାବ ହେ। ଦେବୀ ଯେତେବେଳେ ଶୟନ କରିଛନ୍ତି, ଆସି ପହଞ୍ଚିଗଲେ ଭଗବାନ ଶଙ୍କର।
ପୁଣି
ପ୍ରକୃତରେ ପତି ପତ୍ନୀ ଭିତରେ ସମ୍ପର୍କ କ'ଣ? ଜଣେ ଅସମୟରେ ଅଛି, ଆଉ ଜଣେ ଠିଆ ହବ। ସବୁଦିନ ପତ୍ନୀଟାଏ ପତିର ଗୋଡ଼ ମୋଡ଼ିଦିଏ, ପତ୍ନୀଟାଏ ପତିର ଜାମାପଟା ସଫା କରିଦିଏ, ପତ୍ନୀଟାଏ ପତିର ସକଳ ଜଞ୍ଜାଳକୁ ନିଜ ମୁଣ୍ଡରେ ନେଇଯାଏ। ଯେବେ ପତ୍ନୀର ଦେହ ଖରାପ ହେଇଯାଏ, ପତ୍ନୀର ଅସୁବିଧା ହେଇଯାଏ, ପତ୍ନୀର ଶାଢ଼ୀ ସାୟା କିଏ ସଫା କରେ? ଏ ନନା,
ମୁଁ କରିଥିଲି ଥରେ।
ତମେ ସମୁଦାୟ କେତେ ଥର କରିଛ?
ହଁ, ମୁଁ ମୋର ସପ୍ତାହକୁ 2 ଥର କରେ।
ଭାଉଜଙ୍କର? ହଁ। ବୁଧବାର ଶୁକ୍ରବାର ବାର ଦେଖିକି ସଫା।
ପିଲା ଛୁଆଙ୍କର।
ସଉଠୁ
ସିଏ ସଫା କରିନି।
ସଫା ତମେ କରେଇ ଦିଅନି?
ମୁଁ କରେଇଦେବି।
ବଡ ସୁନ୍ଦର ଭାବରେ।
ହସୁଛ କଣ?
ଆଉ କଣ କହିବି ନନା?
ସଫା କରିବା, ମୁଁ ସବୁ ସଫା ମୁଁ ଏମିତି ବାଗରେ କରିଦେବି, କେହି କରିପାରିବେନି।
ନନାରେ।
ହଁ, ଆଇଲେ ଗୋଟେ ତମ ଗାମୁଛାରେ ଗୋଟେ ଲଗେଇକିରି ଆଣ କଷ, ତାକୁ ଏମିତି ବାଗରେ ଛଡ଼େଇବି, ଦେଖିବ ଯେମିତି ନୂଆ ଗାମୁଛାକୁ ସେଇ
ଯେମିତି ସେମିତି ଗାମୁଛା ଚିରିବାଟା ସାର।
ଘଷି ଘଷି।
ଭଗବାନ ଶଙ୍କର ଦେଖୁଛନ୍ତି ମା ପାର୍ବତୀ ଶୋଇଛନ୍ତି। କହିଲେ ଆହା, ପତ୍ନୀ ମୋର କ୍ଳାନ୍ତ ହେଇଯାଇଛି, ଅବସନ୍ନ ଶରୀର, ଶକ୍ତିହୀନ ଶରୀର, ତା ଦେହରେ ଆଉ ସାମର୍ଥ୍ୟ ନାହିଁ। ଏବଂ ଦେଖୁଛନ୍ତି ମାଙ୍କ ପାଦ ଦୁଇକୁ। ପୁରୁଷ ପାଇଁ ଦର୍ଶନ ଯୋଗ୍ୟ ନାରୀର କୋମଳ ପାଦ ଦୁଇଟି। ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ ଧରିଦେଲେ ରାଧାରାଣୀଙ୍କ ପାଦ, କହିଲେ ଦେହି ପଦ ପଲ୍ଲବ ମୁଦାରମ। ନାରୀ ହେଉଛି ମା, ନାରୀ ପତ୍ନୀ, ନାରୀ ଭଗିନୀ, ନାରୀ ଜାୟା, ତାର ପାଦ ଧାରଣ ଯୋଗ୍ୟ। କ'ଣ କଲେ ଭଗବାନ ଶଙ୍କର? କହିଲେ ହେ, ଆଜି କ'ଣ ମୋ ସ୍ତ୍ରୀର ପାଦ ଯେତିକି ଆଗରୁ ରକ୍ତ ଥିଲେ, ରକ୍ତିମ ଥିଲା, ଆଜି ତାଠୁ ଆହୁରି ସୁନ୍ଦର ଲାଗୁଛି। ଆଜି ସମଗ୍ର ପାଦ ଲୋହିତ ଲୋହିତ ଦୃଶ୍ୟମାନ ହେଉଛି। ଆଉ ଟିକେ ନିକଟକୁ ଗଲେ, କହିଲେ ଆରେ ଆରେ ଆରେ, ଅସୁରଙ୍କୁ ବଦ୍ଧ କରିଛି, ତାଙ୍କରି ରକ୍ତ ଲାଗିଛି ମୋ ପତ୍ନୀର ପାଦରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଭଗବାନ ଶଙ୍କର ଚିନ୍ତା କରୁଛନ୍ତି, କହିଲେ ଯିଏ ତମ ସଂସାରର ଈଶ୍ୱରୀ, ଯିଏ ତମ ଦେବୀ, ଘରେ ପୁରୁଷମାନଙ୍କର ଦିଟା ହାତ ଆଜ୍ଞା, ନାରୀର କେଇଟା ହାତ? ଗୋଟିଏ ହାତରେ ପୁଅକୁ ଜାମା ପିନ୍ଧେଇ ଦେଉଥିବ, ଏପଟେ ଚୁଲି ଜାଳୁଥିବ, ସେପଟେ ଗାଈ ଗୋରୁଙ୍କ କଥା ବୁଝୁଥିବ, ପୁଣି ଛାତ ଉପରକୁ ଲୁଗା ଶୁଖେଇବାକୁ ଯାଉ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ।
ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ,
ଏଣେ ସ୍ୱାମୀ ଅଫିସ ଗଲାବେଳୁ ଗାଡ଼ି ଚାବି ନିଅ, ଜାମାପଟା ନିଅ, ଇଏ ନିଅ, ସିଏ ନିଅ, ତମେ ଯାଅ ଜଲ୍ଦି, ମୁଁ ଯିବି ପୁଅକୁ ସ୍କୁଲରୁ ଆଣିବାକୁ। ସାରା ସଂସାରର ଜଞ୍ଜାଳକୁ ଯେ ଦେବୀ ଭଳି ମୁଣ୍ଡାଏ, ସିଏ ହେଉଛି ପତ୍ନୀ। ଭଗବାନ ଶଙ୍କର ପତ୍ନୀଙ୍କୁ କେମିତି ସମ୍ମାନ ଦିଅନ୍ତି ନା ସ୍ୱୟଂ ମହାଦେବ ବୋଲି ଦିଅନ୍ତିନି। ଆପଣଙ୍କ ମନରେ ଧାରଣା ଆସୁଥିବ ପାର୍ବତୀ ଶୋଇଯାଇଛନ୍ତି, ଶିବ ଆସିଗଲେ, ଦେଖୁଛନ୍ତି, ଜାଣୁଛନ୍ତି ପାର୍ବତୀ କ୍ଳାନ୍ତ, କ'ଣ କରିବେ, କର୍ତ୍ତବ୍ୟ କ'ଣ ହବା ଉଚିତ? ନନା ଟିକେ ପଢିକି ଶୁଣା।
ଆହା ପାଦୁକା ମୁରଲି ସିଂହା ବେତ ତଳେ ଥୋଇ, ଗୋପିକା ଚରଣ ମଞ୍ଜାଳିଲେ ଭାବଗ୍ରାହୀ ଶିବ
ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ନିଦ୍ରା ବସେ ଅଚେତନ ଥିଲେ ଠାକୁରାଣୀ, ଚରଣ ତାଙ୍କର ମଞ୍ଜାଳନ୍ତି ଶୂଳ ପାଣି।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ଭାଳନ୍ତି ନ ପୁଣ ନିଦ୍ରା ହୋଇଯାଏ ଭଙ୍ଗ, ଚରଣ ଚାପନ୍ତି ଧୀରେ ନ ଚଳଇ ଅଙ୍ଗ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା ବଡ଼ ଶ୍ରମ ପାଇ ଗୋପାଳିନୀ ଶୋଇଛନ୍ତି, ଏ କଥା ମାନଙ୍କୁ ସେ ଯେ କିଛି ନ ଜାଣନ୍ତି।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଜଗତ କୋଉଠି କାହା କିଏ ଦୃଶ୍ୟ ଦେଖିନଥିବ। ପୁରୁଷ ପ୍ରଧାନ ସମାଜ ନା, ନାରୀ ତତେ ବାହା ହେଇଛି, ତୁ ମୋ ପିଲାଙ୍କର ଜାମାପଟା ସଫା କରିବୁ, ମୋ ବାପା ବୋଉଙ୍କର ସେବା କରିବୁ, ମୋ ଗୋଡ଼ ମୋଡ଼ିବୁ।
ମୋ ଗୋଡ଼ ମୋଡ଼ିବୁ,
କିନ୍ତୁ ଭଗବାନ ଶଙ୍କର ଦେଖିଲେ, ଆହା, ପତ୍ନୀ ମୋର ଶୋଇଛି। ପତିଟେ କ'ଣ ମଣିଷ, ପତ୍ନୀଟେ ମଣିଷ ନୁହଁ? ଶାଶୁ ଶ୍ୱଶୁର ମଣିଷ, ବୋହୂଟେ ମଣିଷ ନୁହଁ? ଦିଅର ନଣନ୍ଦ ମଣିଷ, ଭାଉଜ ମଣିଷ ନୁହଁ?
କେତେ ପ୍ରାଚୀନ କାବ୍ୟ।
ହଁ।
ଭଗବାନ ଶଙ୍କର କଣ କରୁଛନ୍ତି ଦେଖନ୍ତୁ।
ଦେଖେଇ ଦେଲେ, ଶିଖେଇ ଦେଇ ଗଲେ।
କହିଲେ ସ୍ତ୍ରୀ ମୋର ଶୋଇଛି, କହିଲେ ପାଦ ମଞ୍ଚାଳି ଦେଲେ ଭଗବାନ ଶଙ୍କର।
ସାଧାରଣ ନର ନାରୀକୁ ବି ଶିଖେଇ ଦେଲେ।
କହିଲେ ଜଗତ ପାଇଁ ଯିଏ ଅସୁର ନିଧନ କରିଛି ସିଏ ଶୋଇଛି, ମା ପୃଥିବୀର ରକ୍ଷାକାରିଣୀ।
ହଁ।
ମଞ୍ଚାଳି ଦେଲେ ପାଦ। ପାଦ ମଞ୍ଚାଳୁଛନ୍ତି ଦେବୀ ଭଗବତୀ, ନୀତି ମଞ୍ଚାଳନ୍ତି ଶିବଙ୍କ ପାଦ।
ଆଚ୍ଛା।
ଆଜି ପାଠ ଓଲଟି ଯାଇଛି, ଶିବ ଭଗବାନ ମଞ୍ଚାଳୁଛନ୍ତି, ମୋଡ଼ି ଦଉଛନ୍ତି, ଘଷି ଦଉଛନ୍ତି ଭଗବତୀଙ୍କର ପାଦ। କୋମଳ ଅଙ୍ଗ, ନିଦ ଭାଙ୍ଗିଗଲା। କହିଲେ ଆରେ କିଏ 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 କିଏ? ଉଠିକି ଦେଖୁ ଦେଖୁ ଚକିତ ହେଇଗଲେ। କହିଲେ ଇଏ କଣ କଲ ସ୍ୱାମୀ, ନଅଟା ନର୍କକୁ ଫିଙ୍ଗିଦେଲ ମତେ। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ଯୁଗେ ଯୁଗେ ପତ୍ନୀ ପତିର ପାଦ ମଞ୍ଚାଳନ କରେ। ଆପଣ ପତି ହେଇ, ସ୍ୱାମୀ ହେଇ, ପୁଣି ଆପଣ କେମିତିକା ସ୍ୱାମୀ? ଦେବ ନୁହଁ ମହାଦେବ ଭଗବାନ ଶଙ୍କର ଆପଣ। ଜଗତ ଆପଣଙ୍କ ପାଖରେ ମୁଣ୍ଡ ନୁଆଁଏ। ଆପଣଙ୍କୁ ପାଇବା ପାଇଁ ମୁଁ ପରାର୍ଦ୍ଧ ବର୍ଷର ତପସ୍ୟା କରିଛି। ମୁଁ ତପସ୍ୟା କରି ଯାହାକୁ ପାଇଲି ସିଏ ମୋ ପାଦ ମୋଡ଼ିଦବ? ଅଶୋଭନୀୟ ପ୍ରଭୁ, ଅଶୋଭନୀୟ। ଆଉ କଣ କହୁଛନ୍ତି?
ଆ ଭକତ ବତ୍ସଳ ସ୍ୱାମୀ ପ୍ରଭୁ ବିଶ୍ୱେଶ୍ୱର, ସ୍ନେହ ଭରେ ଚାପୁଛନ୍ତି ଦେବୀଙ୍କ ପୟର। କେତେବେଳେ ଦେବୀଙ୍କର ହେଲା ନିଦ୍ରା ଭଙ୍ଗ, ରକ୍ତ ପଦ୍ମ ପରି ନେତ୍ର ଦିଶୁଅଛି ରଙ୍ଗ। ଆପଣା ପଦକୁ ଧୀରେ ଘୁଞ୍ଚାଇ ଯେ ଆଣି, ଉଠି ପ୍ରଭୁଙ୍କର ପାଦେ ପଡ଼ିଲେ ଭବାନୀ। ବିସ୍ମୟ ମନରେ ଦେବୀ ଯୋଡ଼ି ଦୁଇ କର, ପ୍ରଭୁଙ୍କ ମୁଖକୁ ଚାହିଁ ବୋହିଲେ ଏ ଗୀର।
ଦେବୀ ଭଗବତୀ ଡରିଗଲେ, କହିଲେ କଣ କଲ ସ୍ୱାମୀ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଭାବି ପାରୁଛନ୍ତି ଆପଣମାନେ? ମୋ କଥା ଶୁଣି ଭାବୁଥିବେ ନା ନା, ଭଗବାନ ଶଙ୍କର ଆଗରୁ କେବେ ଏ କାମ କରିନଥିଲେ, ଭଗବାନ ଶଙ୍କର କଦାପି ଏ କାମ କରିନଥିବେ, କିନ୍ତୁ ଶଙ୍କର କଲେ। ଯେତେବେଳେ ପାର୍ବତୀ ଡରିଗଲେ, ଗୋଡ଼ଟାକୁ କାଢ଼ି ଆଣିଲେ, କାନ୍ଦି ପକେଇଲେ, କହିଲେ ପ୍ରଭୁ ମୁଁ ତମ ପାଦ ଧରୁଛି, ମତେ କ୍ଷମା କର।
କଣ କଲ ତମେ?
କଣ କଲ? କଣ ଉତ୍ତର ଦେବେ ଭଗବାନ ଶଙ୍କର? ସ୍ୱାମୀ ସ୍ତ୍ରୀର ପାଦ ମୋଡ଼ିବା ଉଚିତ କି ନାଇଁ ଜାଣିବା ଆଗାମୀ ଅଧ୍ୟାୟରେ ନନା।
ଦେଖିବା କଣ କହିଲା। ଆଚ୍ଛା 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 ଆଚ୍ଛା।
ଏବେ ସମୟ ହେଇଗଲା, ବିଦାୟ ଦିଅନ୍ତୁ ଆଜ୍ଞା।
ହଁ ହଁ।
ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।